ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସବୁଠି ମୁଣ୍ଡବିନ୍ଧାର କାରଣ ପାଲଟିଛି। ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ପ୍ରତିବାଦରେ କେଉଁଠି ରାସ୍ତାରୋକ ହେଉଛି ତ ଆଉ କେଉଁଠି ବିକ୍ଷୋଭ ପ୍ରଦର୍ଶନ ହେଉଛି। ଏହାକୁ ନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପରସ୍ପରକୁ କାଦୁଅ ଫିଙ୍ଗୁଥିବା ବେଳେ ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ NH 49 ପାର୍ଶ୍ୱରେ ଥିବା ମୁକ୍ତାପୂର୍ ପାଖ ପେଟ୍ରୋଲ ପମ୍ପ ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜି ଠକୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଘଟଣାକୁ ନେଇ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁଯାୟୀ, ସମ୍ପୃକ୍ତ ପେଟ୍ରୋଲ ପମ୍ପ ଗୋଟେ ଲିଟର ପେଟ୍ରୋଲରେ ପାଖାପାଖି 400 ml petrol କମ୍ ଆସୁଥିବାରୁ ସମଗ୍ର ପାଲଲହଡା ଅଞ୍ଚଳରେ ଏ ଖବର ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଆଜ୍ଞା, 70 ଟଙ୍କା ତେଲ ମାଗିଲି, ଏଇ ନଜେଲରୁ ଦେଲେ 85 ପଏଣ୍ଟ ହେଲା। ଏଇଟା ସେଇ ନଜେଲରୁ ଦେଲେ 85 ପଏଣ୍ଟ ହେଲା, କିନ୍ତୁ ଏତିକି ତେଲ ହେଲା 70 ଟଙ୍କାରେ, ଇଏ ବି 70 ଟଙ୍କା।
କେତେ ଗ୍ରାମ ସର୍ଟ ହେଇଛି?
ମୋର ତ ଅନୁମାନକୁ 400 ଗ୍ରାମ ସର୍ଟ ହେଇଛି।
600 ଗ୍ରାମ, 500 ଗ୍ରାମ ଆସିଲା, ଆଉ 1 ମିଟର ଦେଲି ଯେ 85 ଆସିଲା।
କାଲି ଆକ୍ଚୁଆଲି ସଟ୍ଡାଉନ୍ ଥିଲା। ସଟ୍ଡାଉନ୍ ଥିବାରେ ବହୁତ ବନ୍ଦ ହେଇକି ବି ଥିଲା ଆଉ ଖରା ବି ବହୁତ ଥିଲା। ଯେହେତୁ ଖରାରେ ଲଙ୍ଗ୍ ଡିଷ୍ଟାନ୍ସରେ ରହୁଛି ଆମର ଡିଉଟା, ସେଥିପାଇଁ ଭେପର ହେଇଯାଇଥିଲା। ଭେପର ହେଇକି ସର୍ଟ ଡେଲିଭରି ଫାଷ୍ଟ ବାହାରି ଯାଇଥିଲା।
ନାଇଁ, ସେଇଟା ତ ସେଇ ରିପୋର୍ଟଟା ପାଇଲା ପରେ ଆମେ କନସର୍ନ ଇନ୍ସପେକ୍ଟର ତାଳଚେର ଅନୁଗୁଳରୁ ସେମାନେ ଆସିଛନ୍ତି ଆମ ସାଙ୍ଗେ ବି। ସେଇଟା ଆମେ ତାଙ୍କର ଦୁଇଟା ଯାକ ଡିସ୍ପେନ୍ସିଂ ୟୁନିଟ୍ର ବହୁତ ଡିଜେଲ ଆଉ ପେଟ୍ରୋଲର ଇଏ ବି ଚେକ୍ କଲୁ, କ୍ୱାଣ୍ଟିଟି ଯେଉଁଟା ବାହାରିଛି 5 ଲିଟର କ୍ୟାଲିବ୍ରେସନ୍ ଗଭର୍ଣ୍ଣମେଣ୍ଟର। ତା ଛଡ଼ା ତାଙ୍କର କ୍ୟାଲିବ୍ରେସନ୍ ଫ୍ୟାକ୍ଟର୍ସ ଗୁଡ଼ାକ ବି ମ୍ୟାଚ୍ କରାହେଲା ଆମର ପୁରୁଣା ରିପୋର୍ଟ ସାଙ୍ଗରେ।
ମୁକ୍ତାପୂର୍ ପାଖ ପେଟ୍ରୋଲ ପମ୍ପ ଉପରେ ଆଖପାଖର 150ରୁ ଉର୍ଦ୍ଧ୍ୱ ଗାଁ ନିର୍ଭର କରୁଥିବା ବେଳେ ଜାତୀୟ ରାଜପଥ ମୁମ୍ବାଇଠାରୁ କଲିକତାକୁ ଯାତାୟାତ କରୁଥିବା ମାଲବାହୀ ଗାଡ଼ି ଓ ଯାତ୍ରାବାହୀ ଗାଡ଼ିମାନେ ମଧ୍ୟ ଏହି ପେଟ୍ରୋଲ ପମ୍ପ ଉପରେ ନିର୍ଭର କରିଥାନ୍ତି। ଫଳରେ ଗ୍ରାହକଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ବେଧଡ଼କ ଚାଲିଛି ଲୁଟ୍। ବିଶ୍ୱାସରେ ବିଷ ଦେଇ ଲୁଟୁଥିବା ଏହି ପେଟ୍ରୋଲ ପମ୍ପ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହିତ ପେଟ୍ରୋଲ ପମ୍ପକୁ ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି। ଏ ବିଷୟରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ପଚାରିବାରୁ ସେ ସିଧାସଳଖ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିବା ବେଳେ ଆଜି ସ୍ଥାନୀୟ ତହସିଲଦାର ସ୍ୱାଗତ ଦାସ ଏବଂ ମେଟ୍ରୋଲୋଜି ଡିପାର୍ଟମେଣ୍ଟର ଅନୁଗୁଳର ଇନ୍ସପେକ୍ଟର ପି ହାସଦା ଘଟଣାସ୍ଥଳରେ ଆସି ଛାନଭିନ ଆରମ୍ଭ କରିଥିଲେ। ଅନୁଗୁଳ ଜିଲ୍ଲାରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।